ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ଗୋବର୍ଦ୍ଧନ ପୀଠ ଗାରୋଇ ଆଶ୍ରମରୁ ଆମର ପ୍ରିୟ ବୁଦ୍ଧ ବାବାଙ୍କର ଅମୀୟ ବାଣୀକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ସଜ୍ଜନ, ଆଜି ଶୁଣିବା ଆମ ପ୍ରିୟ ବାବାଙ୍କର ଆଉ ଏକ ସୁନ୍ଦର ଅମୀୟ ବାଣୀ। ମୁଁ କହୁଅଛି, ମୁଁ କରୁଅଛି, ମୁଁ ସେ ରଖିବ ନାହିଁ। କେତେ ମୁଁ ପଣ ଛଡ଼େଇ ନେଇଛି, ତାହାର ହିସାବ ନାହିଁ। ମୁଁ କହୁଅଛି, ମୁଁ କରୁଅଛି, ମୁଁ ସେ ରଖିବ ନାହିଁ। କେତେ ମୁଁ ପଣ ଛଡ଼େଇ ନେଇଛି, ତାହାର ହିସାବ ନାହିଁ। ସଜ୍ଜନ ମଣ୍ଡଳୀ, ମୁଁ ଆଉ ମୋର ୟା ଭିତରେ ବାବା ସୁନ୍ଦର ଭାବରେ ବ୍ୟାଖ୍ୟା କରନ୍ତି। ବାବାଙ୍କର କହିବା କଥା ଯେ ଯଦି ଭଲ କାମ ହେଉଛି, ତାହେଲେ ଯେଉଁଥିରେ ପ୍ରତିଷ୍ଠା ଅଛି, ଯେଉଁଥିରେ ପ୍ରତିପତ୍ତି ଅଛି, ସେଇ କଥାକୁ ମୁଁ କରିଛି ବୋଲି ଆମେ କହିବା ପାଇଁ, ପ୍ରଚାର କରିବା ପାଇଁ ବ୍ୟାକୁଳ ହେଉଛେ। କିନ୍ତୁ ଯେଉଁଠି କିଛି କ୍ଷତି ହେଇଯାଇଛି, ଯେଉଁଠି ଭୁଲ କାମ ହେଇଯାଇଛି, ସେଇଠି ଆମେ ମୋର ନାଁ ନେବାକୁ ଚାହୁଁନାହିଁ। ଦିନେ ମହାମାନୀ ଦୁର୍ଯ୍ୟୋଧନ କହିଥିଲା, ବିନା ଯୁଦ୍ଧେ ନ ଦେବି ମୁଁ ସୂଚଗ୍ର ମେଦିନୀ। କଂସ ଭାବିଥିଲା ଏକଛତ୍ରବାଦ ଶାସନ କରିବ। ରାବଣ ବି ଚିନ୍ତା କରିଥିଲା ସ୍ୱର୍ଣ୍ଣମୟୀ ଲଙ୍କାର ସମସ୍ତ ଐଶ୍ୱର୍ଯ୍ୟକୁ ସେ ସବୁଦିନ ପାଇଁ ଉପଭୋଗ କରିବ। ହେଲେ ସଜ୍ଜନ, ଏମାନଙ୍କର ଇଚ୍ଛା ପୂରଣ ହୋଇପାରିଲା ନାହିଁ। ଏମାନଙ୍କର ଅହଙ୍କାର, ଏମାନଙ୍କର ମୁଁ ପଣିଆ ସବୁଦିନ ପାଇଁ ରହିଲାନି। ଈଶ୍ୱର ତାଙ୍କୁ ଛଡ଼େଇ ନେଲେ, ଶିକ୍ଷା ଦେଲେ। ଏକଦା ବାବା କଥା ପ୍ରସଙ୍ଗରେ ଭଜନ ମଣ୍ଡପରେ କହୁଥିଲେ, ମୁଁ ସନ୍ନ୍ୟାସୀ ଲୋକ, ସଂସାରରେ ଅଛି, ଠିକ୍ ଯେମିତି ପାଣିରେ ଡଙ୍ଗା, ପାଣିରେ ଡଙ୍ଗା ଚାଲେ, କିନ୍ତୁ ଯେଉଁଦିନ ଡଙ୍ଗାରେ ପାଣି ପଶିଯାଏ ସେଇଦିନ କଥା ସରିଯାଏ। ସଜ୍ଜନ ମଣ୍ଡଳୀ, ବାବାଙ୍କର କହିବା କଥା, ମୁଁ କରୁଅଛି, ମୁଁ କହୁଅଛି, ଏଇ ଭାବ ଯେଉଁଦିନ ମଣିଷ ମନରେ ଆସିଯାଏ ସେଇଦିନ ଡଙ୍ଗା ବୁଡ଼ିଯାଏ। ବାବା ତାଙ୍କର ସୁନ୍ଦର ଚେତନା ପୁସ୍ତକରେ କହିଛନ୍ତି, ହେ ଈଶ୍ୱର, ତୁମେ ସର୍ବଶକ୍ତିମାନ, ମୁଁ ଦୀନ ହୀନ ଅକିଞ୍ଚନ, ତୁମେ ସଚ୍ଚିଦାନନ୍ଦ, ତୁମେ ନିତ୍ୟ ସତ୍ୟ ଶାଶ୍ୱତ, ତୁମେ ପୂର୍ଣ୍ଣ ବ୍ରହ୍ମ, ମୁଁ ଜୀବଟିଏ ମାତ୍ର। ଯିବା ପାଇଁ ମୋର ଜନ୍ମ, ଯିବା ପାଇଁ ମୁଁ ବି ପ୍ରସ୍ତୁତ। ଯେ ମୁର ଯେଉଁ ବନ୍ଧନ, ଏ ମୁର ବନ୍ଧନରେ ମଣିଷ ଆଜି ପଡ଼ିଯାଇଛି। ଏ ବନ୍ଧନ ଫିଟିବ, ଏ ବନ୍ଧନ ନିଶ୍ଚିତ ଭାବରେ ତୁଟିବ। ତାହେଲେ କିପରି ତୁଟିବ? ନିଜକୁ ମୁଁ ଶୂନ୍ୟ କରିଦେବା, ଅହଙ୍କାର ଶୂନ୍ୟ କରିଦେବା, ପ୍ରେମରେ ଭାବରେ ଆମେ ନିମଜ୍ଜିତ ହେଇଯିବା, ସେଇ ମହାପ୍ରଭୁଙ୍କର ଅଭୟ ପାଦପଙ୍କଜରେ ନିଜକୁ ସମର୍ପିତ କରିଦେବା, ତାହେଲେ ମୁଁ ପଣ ରହିବ ନାହିଁ, ନା ଆମେ ଈଶ୍ୱରଙ୍କ ଠାରୁ ଦୂରକୁ ଯିବା ନାହିଁ। ଯେଉଁଠି ମୁଁ ନାହିଁ, ଯେଉଁଠି ଅହଙ୍କାର ନାହିଁ, ଯେଉଁଠି ସ୍ୱଚ୍ଛ ଆଉ ନିର୍ମଳ ହୃଦୟ ଅଛି, ସେଇଠି ଈଶ୍ୱର ଅଛନ୍ତି। ତେଣୁ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାକୁ ହେଲେ ଆମକୁ ମୁଁ ପଣ ଛାଡ଼ିବାକୁ ହେବ। ଯଦି ଈଶ୍ୱର ସମସ୍ତଙ୍କର ମୁଁ ପଣକୁ ଛଡ଼େଇ ନେଇଛନ୍ତି, ସର୍ବଶେଷରେ ଆମେ ଦଣ୍ଡ ପାଇବା ଯାଏ ଯିବା କାହିଁକି?
ଦଣ୍ଡ ପାଇବା ପୂର୍ବରୁ ଆମେ ଯଦି ସେଇ ମୁଁପଣକୁ ଛାଡ଼ିଦେବା, ସେ ଅହଙ୍କାରରୁ ଦୂରେଇ ଯିବା ଆଉ ସେଇ ପାଦର ନିକଟବର୍ତ୍ତୀ ହେଇଯିବା, ସେ ପାଦ ନିଶ୍ଚିତ ଭାବରେ ଆମକୁ ଅଭୟ ଦେବ, ଆମକୁ ଆଶ୍ୱସ୍ତି ଦେବ, ଆମକୁ ଶାନ୍ତି ଦେବ, ଆମକୁ ନିର୍ବାଣ ଦେବ। ବାବାଙ୍କର ଏଇ ପ୍ରିୟ ବାଣୀ ଆସନ୍ତୁ ସଜ୍ଜନ ଆମେ ସମସ୍ତେ ମାନିବା, ଜୀବନରେ ପ୍ରୟୋଗ କରିବା। ଦେଖନ୍ତୁ କେତେ ଶାନ୍ତି ମିଳୁଛି ଏବଂ ଅନ୍ତିମ ପର୍ଯ୍ୟାୟରେ ଈଶ୍ୱରଙ୍କର ପ୍ରେମରେ କି ପ୍ରକାର ଆନନ୍ଦ ଅଛି ଆମେ ଅନୁଭବ କରିବା। ସଜ୍ଜନ, ଆଜି ଏତିକି। ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ।